ଅଙ୍ଗାରକା ପଞ୍ଚାୟତର ନୂଆଗଡ଼ ଗ୍ରାମର ମହିଳା ଲତା ବେହେରା ଗତକାଲି ରାତ୍ରିରେ ହଠାତ୍ ତାଙ୍କ ଦେହର ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମ୍କେସିଜିକୁ ନିଆଯାଇଥିଲା। ଡାକ୍ତର ତୁରନ୍ତ 3 ବୋତଲ ରକ୍ତ ଯୋଗାଡ଼ କରିବା ପାଇଁ କହିବା ପରେ ରକ୍ତ ଭଣ୍ଡାର ପକ୍ଷରୁ ତୁରନ୍ତ ଗୋଟିଏ ୟୁନିଟ୍ ରକ୍ତ ଦିଆଯାଇଥିଲା। କିନ୍ତୁ ଆଉ ରକ୍ତ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା। କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖି ତାଙ୍କ ସମ୍ପର୍କୀୟ ଏହି ଖବର ସେ ନିଜ ଗାଁକୁ ଫୋନ ଯୋଗେ ଜଣାଇବା ପରେ ଗ୍ରାମର ଜଣେ ବ୍ୟକ୍ତି ବି ପଜିଟିଭ ରକ୍ତ ଆବଶ୍ୟକ ଖବରକୁ ବିଭିନ୍ନ ଗ୍ରୁପରେ ପୋଷ୍ଟ କରିବା ପରେ ଏହା ଦେଖି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମର ଯୁବକ ଦ୍ୱିତୀକୃଷ୍ଣ ଦ୍ୱାରା ତୁରନ୍ତ ନିଜ ବାଇକ୍ରେ ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାରକୁ ଆସି ରକ୍ତ ଦେଇ ମହିଳାଙ୍କର ଜୀବନ ବଞ୍ଚାଇଥିଲେ। କରୋନା ସମୟରେ ଯୁବକଙ୍କର ଏପରି ମହାନୀୟତା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।